ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ପିଲେ ଦେଖ, 30 ମାର୍କର ପ୍ରଶ୍ନ ରହିଛି, ସବଜେକ୍ଟିଭ ପାର୍ଟ କାହାର ନା ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ସଂସ୍କୃତର 30 ମାର୍କର ପ୍ରଶ୍ନ, ଯେଉଁଟା ସବଜେକ୍ଟିଭ ପାର୍ଟର। ଗୋଟି ଗୋଟି କରି ପ୍ରଶ୍ନ ତୁମମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅ। 1 ନମ୍ବର ପ୍ରଶ୍ନରେ କ'ଣ ରହିଛି? 1 ନମ୍ବର କ ଆଉ ତା ଅରେ କ'ଣ ରହିଛି, ଖରେ ପ୍ରଶ୍ନରେ କ'ଣ ରହିଛି, କେବଳ ପ୍ରଶ୍ନ ତ ମୁଁ ଦେଖାଉଛି, ଆର ଆନ୍ସର୍ ମଧ୍ୟ ନେଇକି ଆସିବା ପାଇଁ ଚେଷ୍ଟା କରୁଛି ଯଥାଶୀଘ୍ର। ତେଣୁକରି ଚ୍ୟାନେଲରେ ଯେଉଁମାନେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲେ ଦେଖିଦିଅ, 1 ନମ୍ବର ପ୍ରଶ୍ନ କ ଖ ଦେଖିଲ ପିଲେ। 1 ନମ୍ବର ପ୍ରଶ୍ନ 5 ଗୁଣନ 2 10 ମାର୍କର ପ୍ରଶ୍ନ ରହିଛି। ସେଇଭଳି ଅନୁବାଦ, ଯେଉଁଟାକି ଟ୍ରାନ୍ସଲେସନ୍ କହନ୍ତି, ସଂସ୍କୃତର ଟ୍ରାନ୍ସଲେସନ୍ 2 ନମ୍ବରରେ ପଡ଼ିଛି, 2 ଗୁଣନ 5 10 ମାର୍କର ପଡ଼ିଛି ପ୍ରଶ୍ନ। ବୁଝିପାରୁଛ ନାହିଁ? 10 ମାର୍କର ପ୍ରଶ୍ନ ପଡ଼ିଛି 2 ନମ୍ବରରେ ଟ୍ରାନ୍ସଲେସନ୍ ପ୍ରଶ୍ନ। କେବଳ 3ଟା ପ୍ରଶ୍ନ ହିଁ ପଡ଼ୁଛି, ବୁଝିପାରୁଛ ନା ନାହିଁ? 3ଟା ପ୍ରଶ୍ନ ପଡ଼ୁଛି, 10 10 10। ତେଣୁକରି ସଂସ୍କୃତରେ ପଞ୍ଚାନାମ ବାକ୍ୟାନାମ ଅନୁବାଦମ କୁରୁତ, ଦୂରରୁ ପର୍ବତ ସୁନ୍ଦର ଦେଖାଯାଏ, ଆପଣ ଦୟାକରି ଏଠାକୁ ଆସନ୍ତୁ, ମୁଁ କାହାଠାରୁ କିଛି ଧାର କରିନାହିଁ। ପିଲେ ସବୁବେଳେ ଟ୍ରାନ୍ସଲେସନ୍ ଯାହା ବି ହେଲେ ଆଟେଣ୍ଡ କରିବ, କାହିଁକି ନା ଯେଉଁଠି ଯାହା ଟିକେ ନାକୁ ୱାର୍ଡ଼ର ଟ୍ରାନ୍ସଲେସନ୍ କଲେ ମଧ୍ୟ ଟ୍ରାନ୍ସଲେସନ୍ ପାଇଁକି ପ୍ରତି ଟ୍ରାନ୍ସଲେସନ୍ 1 ହାଫ୍ 2 ମିଳିକି ତୁମକୁ 6-7 ମାର୍କ ହେଇଯିବ। ବୁଝିପାରୁଛ ନା ପିଲାମାନେ? ତେଣୁକରି ଟ୍ରାନ୍ସଲେସନ୍ ଆଟେଣ୍ଡ କରିବ, ସହଜ ହେବ। ବୁଝି ହେଉଛି ପିଲାମାନେ? ଦେଖ, 2 ନମ୍ବର ପ୍ରଶ୍ନ ଦେଖିଲ ଟ୍ରାନ୍ସଲେସନ୍। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 3 ନମ୍ବର ଗୋଟେ ଅନୁବାଦ ଦେଇଛି। ଅନୁବାଦଟାକୁ ଭଲ ଭାବରେ ପଢ଼ିବ, କ'ଣ ଦେଇଛି ସ୍କ୍ରିନସଟ୍ ନେଇଯିବ ସମସ୍ତେ, ନହେଲେ ପଜ୍ କରିକି ରଖିଦେବ ଭିଡ଼ିଓକୁ। ଭିଡ଼ିଓକୁ ରଖିଦେଇ ଦେଖିବ। 3 ନମ୍ବର ପ୍ରଶ୍ନ ଭଲ ଭାବରେ ପଢ଼, କ'ଣ ଦେଇଛି ସବୁ। କିଛି ସମୟ ସେଥିପାଇଁ ରହୁଛି 3 ନମ୍ବର ପ୍ରଶ୍ନ ପାଖରେ। ଦେଖିଲ, 3 ନମ୍ବର ପ୍ରଶ୍ନ ଦେଖିଲ। ତାପରେ ତାର ପ୍ରଶ୍ନର ଏଠି ସବୁ ପ୍ରଶ୍ନ ପଚାରିଛି, ତାର ଉତ୍ତର ଲେଖିବ। ପ୍ୟାସେଜ୍ ଟାଇପ୍ର ପ୍ରଶ୍ନଟିଏ ରହିଛି। ବୁଝିପାରିଲ ପିଲାମାନେ? କେବଳ 3ଟା ପ୍ରଶ୍ନ, ବହୁତ କମ୍ ପ୍ରଶ୍ନ ରହୁଛି। ସମୟ ରହୁଛି 1 ଘଣ୍ଟା। ଧୀରେ ସ୍ଥିରେ ବସିକି ନିଶ୍ଚିତ ଭାବରେ ପ୍ରାକ୍ଟିସ୍ ଟେଷ୍ଟରେ ପ୍ରାକ୍ଟିସ୍ କର, କେମିତି ଆନୁଆଲ୍ ଏକ୍ଜାମ୍ରେ ଭଲ କରିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିନ, ଏବଂ ଯେଉଁମାନଙ୍କର ଏବେ ବି ମନରେ ତୁମର ବିଶ୍ୱାସ ଆସୁନି କି ତୁମେ ପାସ୍ ହେଇପାରିବ ବୋଲି 2021 ପରୀକ୍ଷାରେ, ସେମାନେ PM tutorial live କ୍ଲାସ୍ରେ ପ୍ରତିଦିନ ଲାଇଭ୍ କ୍ଲାସ୍ରେ ରିଭିଜନ୍ କ୍ଲାସ୍ କର, ନିଶ୍ଚିତ ଭାବରେ ତୁମେ ପାସ୍ ହେବ। ତେଣୁକରି ସମସ୍ତଙ୍କୁ ଜଣାଇଦେବ ଏ ବିଷୟରେ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ ଭିଡ଼ିଓରେ ଭେଟ ହେବ ତୁମ ସହିତ, ତୁମମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଭେଟ ହେବ। ସେତେବେଳେ ପର୍ଯ୍ୟନ୍ତ ତୁମମାନଙ୍କ ଠାରୁ ବିଦାୟ।